ଅର୍ଚ୍ଚନାଙ୍କ ଆଲିଶାନ ବଙ୍ଗଳାର ମାପଚୁପ। ଅର୍ଚ୍ଚନାଙ୍କର ଆଲିଶାନ କୋଠାର ମାପଚୁପ କଲା ଇଡି। ସମ୍ପତ୍ତି ବାଜ୍ୟାପ୍ତି କରିବା ପୂର୍ବରୁ କୋଠାର ମାପ ନେଲା ଇଡି। ମାପଚୁପ ଏବେ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏକ ସ୍ୱତନ୍ତ୍ର ଟିମ୍। ସ୍ୱତନ୍ତ୍ର ଟିମ୍ ଅର୍ଚ୍ଚନାଙ୍କ ଘରକୁ ଯାଇ ତଦନ୍ତ କରିଛି। ଭୁବନେଶ୍ୱର ସତ୍ୟବିହାରରେ ରହିଛି ଅର୍ଚ୍ଚନାଙ୍କର ଏହି ବଙ୍ଗଳା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଜାଣିବାକୁ ଚାହିଁବୁ, ଆଜି ଇଡି ଅର୍ଚ୍ଚନାଙ୍କ ଘରର ମାପଚୁପ କରୁଛି, ୟାର ପରର ପ୍ରକ୍ରିୟା କଣ?
ନିହାତି ଭାବରେ ଆପଣ ଦେଖନ୍ତୁ, ଅର୍ଚ୍ଚନା କଳା ସାମ୍ରାଜ୍ୟରେ କେତେ ଟଙ୍କା ଅର୍ଜନ କରିଛି ଏବଂ ସେଥି କରି ଅର୍ଚ୍ଚନାର କଳା ସାମ୍ରାଜ୍ୟର ଟେକ୍ନିକ ହିସାବ କିତାବ କରିବା ପାଇଁ ଇଡିର ଗୋଟେ ଟିମ୍ ଆଜି ପହଞ୍ଚିଛି। ଆପଣ ଦେଖୁଛନ୍ତି, ଆମେ ଅଛୁ ବର୍ତ୍ତମାନ ଅର୍ଚ୍ଚନାଙ୍କ ଆଲିସାନ ଏଇ ବିଲ୍ଡିଂରେ ଆପଣ। ଏବଂ ଏବେ ଦେଖନ୍ତୁ, ଇଡିର ଟିମ୍ ଆସି ପହଞ୍ଚିଛି କି ଅର୍ଚ୍ଚନା ତାର ଆଲିସାନ ବିଲ୍ଡିଂରେ କେତେ ଟଙ୍କା ଖର୍ଚ୍ଚ କରିଛି, ଏଇ ସମ୍ପତ୍ତି, ଏଇ ଯୋଉ ଆଲିସାନ ବିଲ୍ଡିଂର କଷ୍ଟ କେତେ ହବ, ତା ସେଇଥିପାଇଁ ଖାସ କରି ସେଥିପାଇଁ ଜାଣିବା ପାଇଁ ଇଡିର ଗୋଟେ ସ୍ୱତନ୍ତ୍ର ଟିମ୍, ଯୋଉଥିରେ ଭାଲୁଏସନ ଷ୍ଟାଫ ମାନେ ଅଛନ୍ତି ଏବଂ ଭାଲୁଏଟର ମାନେ ଯୋଉମାନେ ଟେକ୍ନିକାଲ ଷ୍ଟାଫ ମାନେ ଅଛନ୍ତି, ସେ ଟେକ୍ନିକାଲ ଷ୍ଟାଫକୁ ଧରି ଇଡିର ଟିମ୍ ବର୍ତ୍ତମାନ ଅର୍ଚ୍ଚନାଙ୍କ ଘର ସାମ୍ନାରେ ପହଞ୍ଚିଛି କି ଅର୍ଚ୍ଚନାଙ୍କର ଏଇ ଆଲିସାନ ବିଲ୍ଡିଂ ଯୋଉ ସେ ଆଲିସାନ ବିଲ୍ଡିଂର ଦାମ କେତେ ଏବଂ କେତେ ଟଙ୍କାରେ ଏ ବିଲ୍ଡିଂ ତିଆରି କରାଯାଇଛି ଏବଂ ଏ ସବୁ ଜିନିଷକୁ ନେଇ ଆଜି ଇଡିର ଟିମ୍ ବର୍ତ୍ତମାନ ଅର୍ଚ୍ଚନାଙ୍କ ଘର ସାମ୍ନାକୁ ଆସିଛି, ବିଶେଷ କରି ଜାଣିବା ପାଇଁ କି ଅର୍ଚ୍ଚନାଙ୍କର ଏଇ ବିଲ୍ଡିଂରେ କେତେ ଟଙ୍କା ଖର୍ଚ୍ଚ ହେଇଛି ଏବଂ ଏଇ ସବୁ ଏଇ ବିଲ୍ଡିଂରେ ଯୋଉ କୁହାଯାଉଛି ଏ ବିଲ୍ଡିଂ ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ଏବଂ କୁହାଯାଏ କି ଏ ବିଲ୍ଡିଂର ଇଣ୍ଟେରିୟରରେ କୋଟି କୋଟି ଟଙ୍କା ବିନିଯୋଗ ହେଇଛି। ତେଣୁ ଏ ଟିମ୍ ଆସିକି ପହଞ୍ଚିଛି ଅର୍ଚ୍ଚନାଙ୍କର, ଯୋଉ ଟିମ୍ ବର୍ତ୍ତମାନ ଅର୍ଚ୍ଚନାଙ୍କ ଘରର ଯାହା ମାପଚୁପ କରିବ ଏବଂ ଭାଲୁଏସନ କରି ଖୋଲତାଡ଼ କରିବ କି ଆପଣ। ଏବଂ ଆପଣ ଦେଖୁଛନ୍ତି, ଏମାନେ ହଉଛନ୍ତି ଇଡିର ଟିମ୍, ଯୋଉମାନେ କି ଭାଲୁଏସନ ଯୋଉ ଟେକ୍ନିକାଲ ଷ୍ଟାଫ ମାନଙ୍କୁ ଧରି ବର୍ତ୍ତମାନ ଅର୍ଚ୍ଚନାଙ୍କ ଘର ପାଖକୁ ଆସିଛନ୍ତି, ଯୋଉମାନେ ଅର୍ଚ୍ଚନାଙ୍କର ଏଇ ଆଲିସାନ ବିଲ୍ଡିଂରେ କେତେ ଟଙ୍କା ଖର୍ଚ୍ଚ ହେଇଛି, କୋଉଠୁ ଏତେ ଟଙ୍କା ଆଣିଲେ ତା ତ ଖୋଲତାଡ଼ର ବିଷୟ, କିନ୍ତୁ ଏଇ ଯୋଉ ଟଙ୍କା ସବୁ ଘର ତିଆରି ପାଇଁ ଆଣିଥିଲେ, ଏଇ ଘର ତିଆରି ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଛି ତାକୁ ଜାଣିବା ପାଇଁ ବର୍ତ୍ତମାନ ଇଡି ଟିମ୍ ଆସି ପହଞ୍ଚିଛି। ଇଡି ଦେଖନ୍ତୁ, ମୁଖ୍ୟତଃ ଗୋଟିଏ ପଟେ ଆପଣ ଜାଣିଥିବେ କି ଇଡି ଗୋଟିଏ ପଟେ ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କର ସମ୍ପତ୍ତି କାହିଁକି ବାଜ୍ୟାପ୍ତି ନ ହବ ସେଥିପାଇଁ ନୋଟିସ କରିଛି, ସୋକଜ ନୋଟିସ ଜାରି କରିଛି। ଅନ୍ୟପଟେ ଏଇ ଘଟଣାର ଶୁଣାଣି 13 ତାରିଖରେ କୋର୍ଟରେ ମଧ୍ୟ ରଖିଛି। ତା ପୂର୍ବରୁ ଇଡି ଟିମ୍ ଆସି ଘର ମାପଚୁପ କରୁଛି, ଏଇଥିପାଇଁ କି ଏ ସମ୍ପତ୍ତି ଗୁଡାକ ଯେହେତୁ ଜବତ ସମ୍ପତ୍ତି, ଏ ସମ୍ପତ୍ତି ଗୁଡାକର ଦାମ କେତେ, ବିଶେଷ କରି ଏ ସମ୍ପତ୍ତି ଭିତରେ ରହିଛି ତାଙ୍କର ଆଲିସାନ ବିଲ୍ଡିଂ। ଏଇ ଯୋଉ ଆଲିସାନ ବିଲ୍ଡିଂ।
ଆଲୋକ, ଟିକେ ଅଟକିବାକୁ ଚାହିଁବି, ଆପଣଙ୍କ ପାଖକୁ ଖୁବ ଶୀଘ୍ର ଫେରୁଛୁ।